କେଉଁ କର୍ମ କେମିତି କରିବେ, କେଉଁ ପୂଜା କେଉଁ ବିଧିରେ ହେବ, ଆଉ କେଉଁ ଖରାପ କର୍ମ କଲେ କେମିତି ନର୍କରେ ଯନ୍ତ୍ରଣା ଭୋଗିବେ, ଏ ସବୁ କଥା, ପାପ ପୁଣ୍ୟର ବିଚାର ଆଉ ନୀତିଶାସ୍ତ୍ର। ନୀତିଶାସ୍ତ୍ର ଯେଉଁଟାକି ନାରାୟଣ ସ୍ୱୟଂ କହିଛନ୍ତି, ସେଇଟା ହିଁ ଲେଖା ହେଇଛି ଗରୁଡ଼ ପୁରାଣରେ। ଆମେ ଯଦି କହିବା ତ ଆଚାର ସଂହିତା ମାନେ ସମ୍ବିଧାନ, ହିନ୍ଦୁମାନଙ୍କର ଆର୍ଯ୍ୟମାନଙ୍କର ସମ୍ବିଧାନ ହେଲା ଗରୁଡ଼ ପୁରାଣ। ଗରୁଡ଼ ପୁରାଣରେ ଏ ସବୁ ବିଷୟରେ ପୁରା ଡିଟେଲରେ ଲେଖା ହେଇଛି। ତାର ତିନିଟା ଭାଗ ଅଛି। ଯେମିତି ରାମାୟଣ 7 ଖଣ୍ଡ, ଯେମିତି ଗୀତା 18ଟା ଅଧ୍ୟାୟ, ସେମିତି ଇଏ ଗରୁଡ଼ ପୁରାଣ ଗରୁଡ଼ଙ୍କ ଦ୍ୱାରା ରଚିତ। ଏଇଠି ତିନିଟା କାଣ୍ଡ ଅଛି, ତିନିଟା ସେକ୍ସନ୍। କ'ଣ ସେକ୍ସନ୍? 1 ନମ୍ବର ହେଲା ଆଚାର କାଣ୍ଡ। ତେଣୁ ଆଚାର କାଣ୍ଡ କ'ଣ? ଆଚାର କାଣ୍ଡ ହେଲା ଏଇଆ ଯେ ଏଇ ଯେଉଁ ମଣିଷ ଜନ୍ମ ପାଇଛନ୍ତି କେମିତି ବ୍ୟବହାର କରିବେ, କେମିତି ପୂଜା କରିବେ, କେମିତି ନାରାୟଣଙ୍କ ପୂଜା କରିବେ, କେମିତି ଶିବଙ୍କ ପୂଜା କରିବେ, କେମିତି ସୂର୍ଯ୍ୟଙ୍କୁ ଆରାଧନା କରିବେ, କେମିତି ନବଗ୍ରହଙ୍କୁ ପ୍ରସନ୍ନ କରିବେ, ଯଦି ସାପ କାମୁଡ଼ି ପକାଇଲା ତାହେଲେ କ'ଣ ମନ୍ତ୍ର ପଢ଼ିବେ, ସେ କଥା ବି ଲେଖା ହେଇଛି। ଆହୁରି ବହୁତ କଥା, ଘରର ବାସ୍ତୁ ଯଦି ଖରାପ ହେଇଯାଇଛି କେମିତି ତାକୁ ଠିକ୍ କରିବେ, ଗଣେଶଙ୍କୁ କେଉଁଠି ସ୍ଥାପନ କରିବେ, ସବୁ କୋଣ, ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ କୋଣ କେମିତି ତାକୁ ପବିତ୍ର ରଖିବେ, 10 ଦିଗପାଳଙ୍କ କଥା, ଇନ୍ଦ୍ରଙ୍କ କଥା, ବର୍ଷା କେମିତି ହେବ, ମରୁତ, ଶନି, ସବୁ ଦୋଷରୁ କେମିତି ମୁକ୍ତି ପାଇବେ, କେମିତି ଘରେ ଆଉ ପରିବାରରେ ଶାନ୍ତି ରହିବ, ଶରୀର କେମିତି ଭଲ ରହିବ, କ'ଣ ଖାଇବେ, କେମିତି ବ୍ୟବହାର ହେଲେ ଭଗବାନ ପ୍ରସନ୍ନ ହେବେ, କେମିତି କର୍ମ କଲେ, କେମିତି ଆଚାର ବ୍ୟବହାର କଲେ, ସେଇଥିପାଇଁ ସେଟା ଆଚାର ସଂହିତା। ତେଣୁ ଆଚାର କାଣ୍ଡ। ତାପରେ ଧର୍ମକାଣ୍ଡ ବା ସେଟାକୁ ପ୍ରେତକାଣ୍ଡ ବୋଲି ବି କୁହନ୍ତି। ଧର୍ମକାଣ୍ଡ, ଯାହା ଧର୍ମ କଲେ ବା ଅଧର୍ମ କଲେ ତା ବଦଳରେ କ'ଣ ଫଳ ମିଳିବ, ନର୍କରେ କ୍ରି ଯନ୍ତ୍ରଣା ମିଳିବ, ବା ଯଦି କରିଦେଇଛି ତାହେଲେ ତା ପୁତ୍ର କେଉଁ ପ୍ରକାର ଶ୍ରାଦ୍ଧ କଲେ ତା ଦେହରୁ ସେ କ'ଣ କରିବ, ମୁକ୍ତି ପାଇବ। ତା ପୁତ୍ର କେଉଁ ପ୍ରକାର ଶ୍ରାଦ୍ଧ କଲେ, ତର୍ପଣ କଲେ, ପିଣ୍ଡ ଦେଲେ, ଦାନ ଦେଲେ ସେଥିରୁ ସେ ମୁକ୍ତି ପାଇବ, ସେ କଥା ବି ଲେଖା ହେଇଛି। ବା ଯଦି ଜଣଙ୍କର ପୁଅ ନାହିଁ, କିଏ ତା ପିଣ୍ଡ କର୍ମ କରିପାରିବ, ଭଣଜା ନାହିଁ, କେମିତି ପ୍ରେତକର୍ମ ହେଇପାରିବ, ସବୁ କଥା ଲେଖା ହେଇଛି। କେମିତି ପ୍ରେତକର୍ମ ହେବ, କେଉଁଠି ତର୍ପଣ କେମିତି ଦିଆହେବ, ପିଣ୍ଡ କେମିତି ଦିଆହେବ, ସବୁ କଥା ଇନ୍ ଡିଟେଲରେ। ସେଇଥିପାଇଁ ଧର୍ମକାଣ୍ଡଟାକୁ ପ୍ରେତକାଣ୍ଡ ବୋଲି ବି କୁହାଯାଏ। ଅର୍ଜମା ହେଲା ପର୍ଯ୍ୟନ୍ତ ଯାହା ଯାହା ସବୁ କର୍ମ ହୁଏ ବା ବର୍ଷକୁ ବର୍ଷ ଯେଉଁ ଆମେ ଶ୍ରାଦ୍ଧ କରନ୍ତି ଶ୍ରଦ୍ଧାର ସହିତ, ତାର କ'ଣ ଏଫେକ୍ଟ, ତାର କ'ଣ କଥା, ସବୁ କଥା ଲେଖା ହେଇଛି ଆଉ ବ୍ୟବସ୍ଥା ହେଇଛି। ତାପରେ ଆଉ ଗୋଟେ କାଣ୍ଡ ଅଛି, ସେଟା ହେଲା ବ୍ରହ୍ମକାଣ୍ଡ। ଇଏ ଦୁଇଟା ସରିଲା ପରେ ବ୍ରହ୍ମ ଯେ ନାରାୟଣ ସ୍ୱୟଂ, ନାରାୟଣଙ୍କ ପାଖରୁ ଯେ ସବୁ ବାହାରିଛନ୍ତି, ନାରାୟଣ ଯେ ସୃଷ୍ଟିର ମୂଳ, ନାରାୟଣାତ୍ ବ୍ରହ୍ମା ଜାୟତେ, ନାରାୟଣାତ୍ ଇନ୍ଦ୍ରୋ ଜାୟତେ, ନାରାୟଣାତ୍ ରୁଦ୍ରା ଜାୟନ୍ତେ ଅଜାୟନ୍ତେ, ନାରାୟଣାତ୍ ଦ୍ୱାଦଶାଦିତ୍ୟ ରୁଦ୍ରାବସବଃ ସର୍ବାଣି ଚ ଛନ୍ଦାଗୁଂସେ, ନାରାୟଣ ଦେବ ସମୁତ୍ପଦ୍ୟନ୍ତେ, ନାରାୟଣେ ପ୍ରଲୀୟନ୍ତେ। ତେଣୁ ନାରାୟଣଙ୍କ ଦେହରୁ ସମସ୍ତେ ବାହାରିଛନ୍ତି। ନାରାୟଣ ହିଁ ସୃଷ୍ଟିର ମୂଳ କାରଣ, ସେ ହିଁ ବ୍ରହ୍ମ, ସିଏ ହିଁ ଯୋଗ ନିଦ୍ରାରେ ଯାଇକି ସବୁ ଦେଖୁଛନ୍ତି, ସବୁ କରୁଛନ୍ତି। ଆଉ ଆମ ଭିତରେ ନାରାୟଣଙ୍କ ସତ୍ତା ହିଁ ବିରାଜମାନ। ଏ କଥା ବ୍ରହ୍ମ କ'ଣ, ବ୍ରହ୍ମବିଦ୍ୟା ଗୂଢ଼ ରହସ୍ୟ ସେ କଥା ଅଛି। କିନ୍ତୁ ଇଏ ଦୁଇଟା କାଣ୍ଡକୁ ଯିଏ ସକ୍ସେସ୍ ହେଇକି ଯିବ, ଏ ଦୁଇଟା କାଣ୍ଡରେ ଯିଏ କ'ଣ ହବ, ପୁଣ୍ୟବାନ ହବ, ଯିଏ ଅର୍ଜମାନ ହେଇଯିବ, ଯିଏ ବୈକୁଣ୍ଠକୁ ଯିବ, ତାହେଲେ ସିନା ସେ ଜାଣିବ ବ୍ରହ୍ମକାଣ୍ଡ। ନହେଲେ ବ୍ରହ୍ମକାଣ୍ଡ କେମିତି ଜାଣିବ ସେ? ବ୍ରହ୍ମକାଣ୍ଡର କିଛି ଲାଭ ନାହିଁ। ତେଣୁ ଏ ସବୁ ବିଷୟରେ ଗରୁଡ଼ ପୁରାଣରେ ଲେଖା ହେଇଛି। ଗରୁଡ଼ ପୁରାଣରେ ଆହୁରି ବହୁତ କଥା ଅଛି, ଧୀରେ ଧୀରେ ଆମେ ଜାଣିବା। କିନ୍ତୁ ଯଦି ଗରୁଡ଼ ପୁରାଣ ଉପରେ ବା ଏଇ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟରେ ପଚାରନ୍ତୁ। ଆଗେ ସେ କ୍ୱେଶ୍ଚନ୍ ଗୁଡ଼ାର ଏନ୍ସାର୍, ତାର ଉତ୍ତର କ'ଣ ହେବ ମୁଁ ଆଗେ କହିଦେବି। ତାପରେ ଆମେ ଷ୍ଟେପ୍ ୱାଇଜ୍ 1 ନମ୍ବର ଅଧ୍ୟାୟ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କରି ଧୀରେ ଧୀରେ ଗରୁଡ଼ ପୁରାଣର ଏପିସୋଡ଼ ୱାଇଜ୍ ଆମେ କରି କରିକି ଯିବା। ଆଉ ଇଏ ଏତେ କମ୍ ଦିନରେ କେବେ ସରିବ ନାହିଁ। କେବଳ ଆଚାରକାଣ୍ଡ ସାରିବା ପାଇଁ ମୋତେ ଯାହା ଲାଗୁଛି, ଆଚାରକାଣ୍ଡ ସାରିବା ପାଇଁ ମୋତେ ଯାହା ଲାଗୁଛି ମିନିମମ୍ଟା ଅତି କମ୍ରେ 400 ଏପିସୋଡ଼ ହେବ। କାରଣ ଇଏ ଯେଉଁ ବହି ଦେଖନ୍ତୁ, ଇଏ ଯେଉଁ ବହି, ଇଏ ବହି ଏତେ ଜଲ୍ଦି ସରିବ ବୋଲି ଭାବୁଛନ୍ତି? ନା ନା ନା, ଆଚାରକାଣ୍ଡ ବହୁତ ବଡ଼ ଅଛି, ବହୁତ ବଡ଼ ଅଛି ଆଚାରକାଣ୍ଡ। ତେଣୁ ଆଚାରକାଣ୍ଡ ଆଗେ ସରିଲେ ସିନା ତାପରେ ଆମେ ପ୍ରେତକାଣ୍ଡକୁ ଯିବା କି କ'ଣ କରିବା। ତେଣୁ ଆଚାରକାଣ୍ଡ ତ ବହୁତ ବଡ଼ ଅଛି, ଆଚାରକାଣ୍ଡ ତ ଏତେ ଜଲ୍ଦି ସରିବା କଥା ନାହିଁ। ତେଣୁ ଆଚାରକାଣ୍ଡ ଆଗେ ସରିଲେ ସିନା ତାପରେ ଆଗକୁ ଯିବା। ତେଣୁ ଆପଣଙ୍କୁ ଯଦି କିଛି କ୍ୱେଶ୍ଚନ୍ ଅଛି ପ୍ରେତକଳ୍ପ, ପ୍ରେତକାଣ୍ଡ ପାଇଁ ବା ବ୍ରହ୍ମକାଣ୍ଡ ପାଇଁ, ତ ପ୍ରାୟ ଜାଣିଛି ମୁଁ କିଛି କ୍ୱେଶ୍ଚନ୍ ନଥିବ। ବ୍ରହ୍ମକାଣ୍ଡ ତ ପୁରା ଖାଲି ଶୁଣିବା କଥା, ବ୍ରହ୍ମବିଦ୍ୟା, ତେଣୁ ସିଏ ଗୂଢ଼ ରହସ୍ୟ, ତା କଥା ତ ଅଲଗା। କିନ୍ତୁ ଆଗେ ଆମେ କ୍ୱେଶ୍ଚନ୍ କିଛି ନେଇ ନେବା, ତାପରେ ଡିସ୍କସନ୍ କରିବା। ଧୀରେ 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 ଗୋଟେ ଗୋଟେ ଏପିସୋଡ଼ ଚାଲୁଥିବ। ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଏ ଗରୁଡ଼ ପୁରାଣ ଉପରେ ଜାଣିବା ପାଇଁ ଆପଣଙ୍କ ଜିଜ୍ଞାସା ଯଦି ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ହେଲେ ଓମ୍ ନମୋ ନାରାୟଣାୟ ନମଃ କମେଣ୍ଟରେ ଲେଖନ୍ତୁ। ଜାଣିଯିବି ଯେ ଆପଣଙ୍କର ପୁରା ଆଗ୍ରହ ଅଛି ଗରୁଡ଼ ପୁରାଣ ଶୁଣିବା ପାଇଁ। ପ୍ରତ୍ୟେକ ଏପିସୋଡ଼ ଧୀରେ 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 ଆସିବ। ସପ୍ତାହକୁ ମୁଁ ଭାବୁଛି ଥରେ କି ଦୁଇଥର ଗରୁଡ଼ ପୁରାଣ ବିଷୟରେ ଆଲୋଚନା କରିବା। ଗୋଟେ ଏପିସୋଡ଼ ଆସିବ ଆଉ ଗୋଟେ କ୍ୱେଶ୍ଚନ୍ ଆନ୍ସର୍, ଯାହା ଆପଣଙ୍କର ପ୍ରଶ୍ନ ଆଉ ମୁଁ ତାର ଉତ୍ତର ରଖିବି। ତେଣୁ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଗରୁଡ଼ଙ୍କୁ ସ୍ମରଣ କରିବା, ଯିଏକି ବିଷ୍ଣୁଙ୍କର ବାହନ ଆଉ ମହାଜ୍ଞାନୀ, ମହାଜ୍ଞାନୀ। ତେଣୁ ତାଙ୍କ କୃପାରୁ ଏସବୁ ଏପିସୋଡ଼ ଆଗେଇ ଚାଲୁ। ଆଉ ଆପଣମାନଙ୍କର ଯାହା ବି ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ଏମିତି ଆପଣ ପାଇ ପାଇ ଚାଲନ୍ତୁ। ଓମ୍ ନମୋ ନାରାୟଣାୟ। ଶାନ୍ତି ମନ୍ତ୍ର ପଢ଼ିବା ଆଉ ସାରିବା। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ନା, ଜଲ୍ଦି କରନ୍ତୁ। ଆଉ କ୍ୱେଶ୍ଚନ୍ ଥିଲେ ନିହାତି କମେଣ୍ଟରେ ଲେଖନ୍ତୁ। ଓକେ। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେଣ ମାର୍ଗେଣ ମହୀମହିଷାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକା ସୁଖିନୋ ଭବନ୍ତୁ, ସମସ୍ତଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।